କେନ୍ଦ୍ରାପଡ଼ା ଜିଲ୍ଲା କୋର ପଞ୍ଚାୟତର କୋର ଗାଁରେ ବୃଦ୍ଧ ଘୁଷୁଡ଼ି ଘୁଷୁଡ଼ି ଭତ୍ତା ପାଇଁ ଯିବା ଘଟଣା ନ୍ୟୁଜ7ରେ ଖବର ପ୍ରସାରଣ ପରେ ହାଇକୋର୍ଟଙ୍କ ହସ୍ତକ୍ଷେପ। କୋର ଗାଁର ଶ୍ରୀଧର ସାହୁଙ୍କ ଘରେ ପହଞ୍ଚିଲେ ଆଇନ ସେବା ପ୍ରାଧିକରଣ ସଚିବ। ଭିଡିଓ କନଫରେନ୍ସିଂ ଜରିଆରେ ହାଇକୋର୍ଟକୁ ଘଟଣା ସମ୍ପର୍କରେ ଅବଗତ କରାଇଛନ୍ତି। ଘଟଣାସ୍ଥଳରେ ବିଡିଓ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପହଞ୍ଚିଛନ୍ତି। ତେବେ ପୂର୍ବରୁ ଶ୍ରୀଧରଙ୍କ ଝିଅ ତାଙ୍କ ଭତ୍ତା ନେଉଥିବା ବେଳେ ପଞ୍ଚାୟତ ଅଧିକାରୀ ଚଳିତ ମାସରୁ ଝିଅକୁ ଭତ୍ତା ଦେବାକୁ ମନା କରିଦେଇଥିଲେ। ଫଳରେ ଚାଲିବାକୁ ଅକ୍ଷମ ବୃଦ୍ଧ ରୋଗାକ୍ରାନ୍ତ ଶ୍ରୀଧର ନିଜ ଭତ୍ତା ନେବା ପାଇଁ ଘୁଷୁଡ଼ି ଘୁଷୁଡ଼ି ପଞ୍ଚାୟତ ଅଫିସକୁ ଯାଉଥିଲେ। ଖବର ପାଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଅଧା ବାଟରେ ଆସି ଶ୍ରୀଧରଙ୍କୁ ଭତ୍ତା ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ମାତୃଦତ୍ତ ମହାନ୍ତି ଆମ ସହିତ ସହଯୋଗୀ ରହୁଛନ୍ତି। ମାତୃଦତ୍ତ, ନ୍ୟୁଜ7ର ପ୍ରଭାବ, ଏ ଖବର ପ୍ରସାରଣ କରିବା ପରେ ବର୍ତ୍ତମାନ ହାଇକୋର୍ଟ ହସ୍ତକ୍ଷେପ କରିଛନ୍ତି।
ନିଶ୍ଚିତ ଭାବରେ ମଧୁ, ଆପଣ ଯାହା କହୁଛନ୍ତି ଯେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏଥିରେ ହସ୍ତକ୍ଷେପ କରିଛନ୍ତି। କାଲି ଆମେ ଦିନ 2ଟା ବୁଲେଟିନରେ ନ୍ୟୁଜ7ରେ ଖବର ପ୍ରସାରଣ ହେଇଥିଲା ଏବଂ ତାପରେ ପରେ ତୁରନ୍ତ ମାନ୍ୟବର ହାଇକୋର୍ଟଙ୍କର ହସ୍ତକ୍ଷେପ ହେଇଛି ଏବଂ ଆଜି ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ ଯିଏ ଅଛନ୍ତି ଏବଂ କେନ୍ଦ୍ରାପଡା ବ୍ଲକର ବିଡିଓ ଏବଂ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏଠାରେ ଆସି ପହଞ୍ଚିଥିଲେ। ବର୍ତ୍ତମାନ ମଧ୍ୟ ସେମାନେ ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କ ଘର ପାଖରେ ଆମର ନ୍ୟୁଜ7 ଟିମ୍ ମଧ୍ୟ ଅଛନ୍ତି। ତେବେ ସେ ବୃଦ୍ଧଙ୍କ ସହିତ, ଶ୍ରୀଧର ସାହୁ, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କଲେ। ତାଙ୍କର ଝିଅ ଯିଏ ଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା ହେଇଛି ଏବଂ ପ୍ରକୃତରେ ତାଙ୍କର କଣ ରହିଛି ସମସ୍ୟା, ସେ କାହିଁକି ଘୁଷୁରି ଘୁଷୁରି ଭତ୍ତା ପାଇଁ ଯାଉଥିଲେ, ସେ ସମ୍ପର୍କରେ ଆଲୋଚନା ହେଲେ, ଅବଗତ ହେଲେ। ଏବଂ ସବୁଠୁ ବଡ କଥା ହେଲା, ଆଇନ ସେବା ପ୍ରାଧିକରଣର ଯିଏ ସଚିବ ଅଛନ୍ତି ସିଏ ଭିଡିଓ କନଫରେନ୍ସିଂ ଜରିଆରେ, ଲ୍ୟାପଟପ୍ ଯୋଗେ ଭିଡିଓ କନଫରେନ୍ସିଂ ଜରିଆରେ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯୋଉ ନିର୍ଦ୍ଦେଶ ଆସିଥିଲା ତାଙ୍କୁ ଅବଗତ କଲେ ଏବଂ ଏଇ ଭିଡିଓ କନଫରେନ୍ସିଂରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିବାର ଆମ ପାଖରେ ସୂଚନା ରହିଛି। ତେବେ ଇଏ ସମସ୍ତ ଅଧିକାରୀ ପୁରା ଭିଡିଓରେ ଦେଖିଲେ, ଶ୍ରୀଧର ସାହୁଙ୍କୁ ଦେଖିଲେ, ତାଙ୍କ ସମ୍ପର୍କରେ ଅବଗତ ହେଲେ ଏବଂ ଆମେ ଥିବା ଅବସ୍ଥାରେ ହିଁ ତାଙ୍କୁ ତୁରନ୍ତ ଏକ ହ୍ୱିଲ ଚେୟାର ଆଣି ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି ଏବଂ ପ୍ରଶାସନ ପ୍ରତିଶ୍ରୁତି ଦେଇ ଯାଇଛନ୍ତି ତାଙ୍କ ପଡୋଶୀଙ୍କୁ।
ନିହାତି ଭାବରେ ମାତୃଦତ୍ତ, ଆମେ କହିବା ଯେ ଇଏ ଗୋଟେ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ନିହାତି ଭାବରେ ଖୁସି ଖବର। କିନ୍ତୁ ୟା ଭିତରେ ଗୋଟେ ପ୍ରଶ୍ନ ବି ରହିବ ଯେ ଇଏ ଜଣେ ବ୍ୟକ୍ତି ନୁହନ୍ତି, ଜିଲ୍ଲାରେ ହୁଏତ ଆହୁରି ଅନେକ ହିତାଧିକାରୀ ରହିଥିବେ, ଯୋଗ୍ୟ ହିତାଧିକାରୀ, ଯେଉଁମାନେ ଏଭଳି ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବେ। ତେଣୁ ସେମାନଙ୍କ ପାଇଁ ଆଗକୁ ପଦକ୍ଷେପ ବା କୌଣସି ପ୍ରକାର ନିର୍ଦ୍ଦେଶ ରହୁଛି?
ନିଶ୍ଚିତ ଭାବରେ ଆପଣ ଏକ ଭଲ ପ୍ରସଙ୍ଗ ଉଠେଇଛନ୍ତି। ସେ ସମ୍ପର୍କରେ ମଧ୍ୟ ଶ୍ରୀଧର ସାହୁଙ୍କ ଘରେ ଭିସି ଚାଲିଥିଲା ବେଳେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଯୋଉ ଅଧିକାରୀ ଯିଏ ଏ ସମ୍ପର୍କରେ ଭିସି ନଉଥିଲେ, ସିଏ ନିର୍ଦ୍ଦେଶ ଦେଇଛନ୍ତି ଯେ କେବଳ ଶ୍ରୀଧର ସାହୁ ନୁହନ୍ତି, କେନ୍ଦ୍ରାପଡା ଜିଲ୍ଲାରେ ତୁରନ୍ତ ଦେଖନ୍ତୁ ଏଇଭଳି କେତେ ମାମଲା ରହିଛି, ତାଙ୍କୁ ତୁରନ୍ତ ସହଯୋଗ କରନ୍ତୁ, ଘର ଦିଅନ୍ତୁ ଆବାସ ଯୋଜନାରେ, ଯାହା ଆବଶ୍ୟକ ସୁବିଧା ସୁଯୋଗ ଦିଅନ୍ତୁ, ଚିକିତ୍ସା ସେବା ଦିଅନ୍ତୁ। ତେବେ ସବୁଠୁ ବଡ କଥା ହେଲା, ଯୋଉ ନୂଆ ଭତ୍ତା ଲାଗୁ ହବାକୁ ଅଛି, ଯୋଉ ରାଜ୍ୟ ସରକାରଙ୍କର ଯୋଉ ଭତ୍ତା 80 ବର୍ଷରୁ ଅଧିକ ଯୋଉ ବୟୋବୃଦ୍ଧ ରହିଛନ୍ତି ତାଙ୍କ ପାଇଁ, ସିଏ ଏ ପର୍ଯ୍ୟନ୍ତ ଶ୍ରୀଧର ସାହୁ ପାଇନାହାନ୍ତି। ଜୁନରୁ ତାଙ୍କୁ ଏ ନୂତନ ଭତ୍ତା ପ୍ରଦାନ କରାଯିବ ବୋଲି ମଧ୍ୟ ଏଠାରେ ବିଡିଓ ଏବଂ ଯିଏ ଅଧିକାରୀ ଥିଲେ ସେ ସୂଚନା ଦେଇଛନ୍ତି। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, କେବଳ ଏଇ ଘଟଣାରେ ନ୍ୟୁଜ7ରେ ଖବର ପ୍ରସାରଣ ହେଲା ଏବଂ ଏ ଘଟଣାକୁ ଉଚ୍ଚ ଅଧିକାରୀମାନଙ୍କ ନଜରକୁ ଆସିଲା ଏବଂ ଶ୍ରୀଧର ସାହୁଙ୍କ ପାଇଁ, ଶ୍ରୀଧର ସାହୁ ନିଜେ ଉପକୃତ ହେବା ସହ କେନ୍ଦ୍ରାପଡା ଜିଲ୍ଲାରେ ଏଇଭଳି ଯୋଉ କେସ୍ ରହିଛି, ଘଟଣା ରହିଛି, ସମସ୍ତେ ଉପକୃତ ହେବେ ଏବଂ ତୁରନ୍ତ ଏହା ଦ୍ୱାରା ଯୋଉ ରହିଛି ବ୍ୟବସ୍ଥା, ସରକାରୀ ସୁବିଧା ସୁଯୋଗ ରହିଛି, ଯୋଉମାନେ ବଞ୍ଚିତ ହେଇଛନ୍ତି, ଯୋଉମାନେ ପ୍ରଶାସନ ସାମ୍ନାକୁ ଆସିପାରି ନାହାନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ଏ ଘଟଣା ପରେ ସରକାରଙ୍କ ସାମ୍ନାକୁ ଆସିଲେ ଏବଂ ସରକାର ନିର୍ଦ୍ଦେଶ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି ଯେ ସମସ୍ତଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରି ତୁରନ୍ତ ତ୍ୱରିତ ପଦକ୍ଷେପ ପ୍ରଶାସନ ନେବେ ଏବଂ ସମସ୍ତଙ୍କୁ ସବୁ ପ୍ରକାର ସହାୟତା ଯୋଗାଇ ଦିଆଯିବ, ଯେଭଳି କୌଣସି ବୃଦ୍ଧ ଯୋଗ୍ୟ ହିତାଧିକାରୀ ଏଥିରୁ ବଞ୍ଚିତ ନ ହୁଅନ୍ତି, ଏଭଳି ଦୟନୀୟ ସ୍ଥିତିରେ ଘୁଷୁରି ଘୁଷୁରି ବା
ନିହାତି ଭାବରେ ମାତୃଦତ୍ତ, ଇଏ ସରକାରଙ୍କର ଅନେକ ଯୋଜନା ରହିଛି ଯାହା ଆମେ ପ୍ରତ୍ୟେକ ଦିନ ଲୋକଙ୍କ ଲୋଚନକୁ ଆଣୁଛେ ଏବଂ ଲୋକମାନେ ତାର ସୁବିଧା ପାଇବା ପାଇଁ ଯେଉଁମାନେ ଯୋଗ୍ୟ। କିନ୍ତୁ ବିଡ଼ମ୍ବନାର କଥା ଯେ ସ୍ଥାନୀୟ ଜନପ୍ରତିନିଧି ହୁଅନ୍ତୁ, ସରକାରୀ ଅଧିକାରୀ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସେମାନଙ୍କର ଅବହେଳା ପାଇଁ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି ଏବଂ ବାରମ୍ବାର ମଧ୍ୟ ଆସୁଛି।
ନିଶ୍ଚିତ ଭାବରେ ଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏ ପ୍ରଶ୍ନ କେବଳ ସାମ୍ବାଦିକତା କରୁଥିବା ଲୋକମାନଙ୍କ ମନରେ ଆସୁନାହିଁ, ଏ ଅଞ୍ଚଳର ସାଧାରଣ ଲୋକମାନଙ୍କ ମଧ୍ୟରେ ଏ ପ୍ରଶ୍ନ ଆସୁଛି ଯେ ଜନପ୍ରତିନିଧି ଗଲେ କୁଆଡେ, ଅର୍ଥାତ୍ ନିର୍ବାଚିତ ସରପଞ୍ଚ କାହାନ୍ତି, ୱାର୍ଡ ମେମ୍ବର କାହାନ୍ତି, ଆଉ ଯିଏ ଯିଏ ପର୍ଯ୍ୟାୟକ୍ରମେ ଯୋଉମାନେ ନିର୍ବାଚିତ ହେଇକି ଯାଇଛନ୍ତି ଜନପ୍ରତିନିଧି, ସେମାନଙ୍କର କାହାର ଦର୍ଶନ ନାହିଁ ବା ଏ ଲୋକଟି, ଏ ବୃଦ୍ଧ ଏତେ ଅବସ୍ଥା ହେଲେଣି ବା ଏଭଳି ସ୍ଥିତିକୁ ଆସିଲେଣି ଯେ ତାଙ୍କୁ ତାଙ୍କ ଘରେ ଭତ୍ତା ଯୋଗେଇ ଦିଆଯିବା ଦରକାର, ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯିବା ଦରକାର। ଏ ଜିନିଷକୁ ଜନପ୍ରତିନିଧି ମାନେ କେମିତି ଜାଣିପାରିଲେ ନାହିଁ, ଇଏ ମଧ୍ୟ ଆଜି ଗୋଟେ ବଡ ପ୍ରଶ୍ନ ହେଇକି ସୃଷ୍ଟି ହେଇଛି। ତେବେ ସବୁଠୁ ବଡ କଥା ହେଲା, ଗଣମାଧ୍ୟମ ଜରିଆରେ ନ୍ୟୁଜ7ରେ ଖବର ପ୍ରସାରଣ ପରେ ଏ ଘଟଣା ସାମ୍ନାକୁ ଆସିଛି ଏବଂ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ଯାହା ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ ଚେତାଇ ହେଇଛି। ଏ ନିଶ୍ଚିତ ଭାବରେ ଗୋଟେ ବଡ ଉପଲବ୍ଧି, ମଧୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାତୃଦତ୍ତ ମହାନ୍ତି, ବରିଷ୍ଠ ସହଯୋଗୀ, କେନ୍ଦ୍ରାପଡ଼ାରୁ ରହିଥିଲେ, ଯିଏ ପ୍ରସଙ୍ଗରେ ବିସ୍ତୃତ ସୂଚନା ରଖୁଥିଲେ।